ବରଗଡ଼ ଜିଲ୍ଲା ଅତାବିରାଠାରେ ଏନ୍ଏସି ତରଫରୁ ଆନ୍ଧ୍ର କଲ୍ୟାଣ ମଣ୍ଡପରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଅତାବିରା ବିଧାୟିକା ସ୍ନେହାସିନୀ ଛୁରିଆ ଏହି ସ୍ୱାୟତ୍ତ ଶାସନ ଦିବସର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କାର୍ଯ୍ୟନିର୍ବାହୀ ଅଧିକାରୀ ତପସ୍ୱିନୀ ଗୁରୁ, ଅତାବିରା ତହସିଲଦାର, ଏନ୍ଏସିର 12ଟି ୱାର୍ଡର କାଉନସିଲର, ସିନିୟର ସିଟିଜେନ୍ ମେମ୍ବର ଏବଂ ଅନେକ ଜନସାଧାରଣ ଉପସ୍ଥିତ ଥିଲେ। ସରକାରଙ୍କ ବିଭିନ୍ନ ପଦକ୍ଷେପ, ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ସ୍ନେହାସିନୀ ଛୁରିଆ ମତବ୍ୟକ୍ତ କରିଛନ୍ତି। ଏହା ସହ ଏନ୍ଏସିର ସ୍ୱାୟତ୍ତ ଶାସନ ପାଇଁ ବିଭିନ୍ନ ପଦକ୍ଷେପ ବିଷୟରେ ବିବରଣୀ ଦେଇଥିଲେ। ଏହି ଦିବସ ଅବସରରେ ଅତାବିରା ଅଞ୍ଚଳର ଠିକାଦାରମାନେ ବିଧାୟିକା ସ୍ନେହାସିନୀ ଛୁରିଆଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ସେ ସମ୍ବଲପୁରୀ ଶାଢ଼ୀ ଓ ଗାମୁଛା ଦେଇଥିଲେ। ଶେଷରେ କଳାକାର ଓ ଛୋଟ ଛୋଟ ଝିଅମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।